କାରଣ ନବୀନ ବାବୁ ଋଣ କମ୍ କରୁଥିଲେ, ଅଧିକ ସୁଧ ସୁଝୁଥିଲେ। ଖାଲି ଆଙ୍କର କୌଣସି ପ୍ଲାନିଂ ନାହିଁ, କୌଣସି ଭିଜନ ନାହିଁ। ପରବର୍ତ୍ତୀ ସମୟରେ ନବୀନ ବାବୁ ଯେତେବେଳେ ପୁଣି କ୍ଷମତାକୁ ଆସିବେ 29ରେ, ତାପରେ ନବୀନ ବାବୁ କେତେ କଷ୍ଟ କରିବାକୁ ପଡ଼ିବ ପୁଣି ସେ ଟ୍ରାକ୍କୁ ଫେରାଇବା ପାଇଁ। ଏ କଥା ଆମେ କହିବା, ମଦ ଦିଏ ମୋହନ, ମଦ ନିଏ ଜୀବନ। ଏକ୍ଜାକ୍ଟଲି, ମାନେ ଏଇଟା ତ ମାନେ ମୁଁ ଭାବୁଛି ୱାର୍ଲଡରେ ଏଭଳିଆ ଷ୍ଟେଟମେଣ୍ଟ କେହି ଦେଇପାରିବେନି। ଦି ଧାଡ଼ିରେ ପୁରା ବଜେଟର ବିଷୟଟାକୁ ନବୀନ ବାବୁ ବୁଝେଇ ଦେଇଛନ୍ତି। ଏବଂ ସେ କଥା ଖାଲି କହିନାହାନ୍ତି, ବର୍ତ୍ତମାନ ଗୋଟିଏ ଛୋଟ ଛୁଆଟି ଯେତେବେଳେ ଜନ୍ମ ହେଉଛି, ଗୋଟେ ନବଜାତ ଶିଶୁ ଜନ୍ମ ହେଲା କ୍ଷଣି ଏ ସରକାରର ଭୁଲ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ପାଇଁ ତା ମୁଣ୍ଡ ଉପରେ ଯେଉଁଦିନ ଜନ୍ମ ହେଲା ସେଇଦିନ ତାପରେ 30,000 ଟଙ୍କାର ତା ମୁଣ୍ଡ ଉପରେ ପର କ୍ୟାପିଟା ଲୋନ୍ ପଡ଼ିଗଲା। ଇଏ ହେଲା ଜନ୍ମ ହଉ ହଉକା। ବର୍ତ୍ତମାନ ଏଇ ଯେଉଁ ସରକାର, ଆପଣ ଦେଖନ୍ତୁ, 24 ବର୍ଷ ଭିତରେ ଆମେ କେତେ ଋଣ କରିଥିଲୁ, ଏମାନେ କେତେ ଋଣ କଲେଣି। ଇଏ ଋଣ କରିଛନ୍ତି ଯେଉଁମାନେ, ତା ଭରଣା କିଏ ଦେବ? ଆପଣମାନେ ଦେବେ, ଆମେ ଦେବା, ଓଡ଼ିଶାବାସୀ ଦେବେ। ସରକାର କ'ଣ? ସରକାର କିଏ? ସରକାର ସେମାନେ କିଛି ଲୋକ ବସିଛନ୍ତି ଏବଂ ସେମାନେ ଯାହା ଭୁଲ ନିଷ୍ପତ୍ତି ନେବେ ତାର ଭରପାଇ ଆମେ କରିବାକୁ ପଡ଼ିବ। ଇଏ ହେଉଛି ଅବସ୍ଥା। ତ ବର୍ତ୍ତମାନ କେହି ଏଇ ଯେତିକି ଟେଟ୍ରା ପ୍ୟାକ୍ ପାଇଁକି ସରକାର ମୁଣ୍ଡ ଖଟେଇଲେ, ଇଏ କିଭଳି ଭାବରେ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ, ଆମର ରେଭିନ୍ୟୁ ସରପ୍ଲସ୍ ଷ୍ଟେଟ୍ ଥିଲୁ ନବୀନ ବାବୁଙ୍କ ସମୟରେ, ଗୋଟେ ଫାଇନାନ୍ସିଆଲି ବେଷ୍ଟ ଆଡମିନିଷ୍ଟ୍ରେଡ୍ ଷ୍ଟେଟ୍ର ଆମେ ମାନ୍ୟତା ପାଇଥିଲୁ। କାରଣ ନବୀନ ବାବୁ ଋଣ କମ୍ କରୁଥିଲେ, ଅଧିକ ସୁଧ ସୁଝୁଥିଲେ। ଇଏ ଥିଲା ନବୀନ ବାବୁଙ୍କର ଫାଇନାନ୍ସିଆଲ ଡିସିପ୍ଲିନ୍। କିନ୍ତୁ ଏମାନଙ୍କର ବର୍ତ୍ତମାନ ଏମାନେ କ'ଣ କରୁଛନ୍ତି? ଖାଲି ଆଙ୍କର କୌଣସି ପ୍ଲାନିଂ ନାହିଁ, କୌଣସି ଭିଜନ ନାହିଁ। ଖାଲି ଋଣ କରିକିନା ଗୋଟେ ବଜେଟ୍ କରିକି ଦେଖେଇ ଦେଉଛନ୍ତି ଯେ ଆମେ ଏତେ ଲକ୍ଷ କୋଟି ଟଙ୍କାର ବଜେଟ୍ କରିଦେଲୁ। ଏତେ ଲକ୍ଷ କୋଟି ଟଙ୍କାର ବଜେଟ୍ ଯେଉଁ କରିଛ, ତମର ମାନେ ଆୟ କେତେ ହେବ, ତମେ ବ୍ୟୟ କେତେ କରିବ, ଋଣ କେତେ ଆଣିଲ, ଆଉ ସେ ଋଣ ଭାର କିଏ ସୁଝିବ? ତମେ ତ ଆଉ 5 ବର୍ଷ ପରେ ଆଉ ସରକାର ନଥିବ କି ଜୀବନରେ ତମେ ଆସିପାରିବ ନାହିଁ। କିନ୍ତୁ ଏଇ ଯେଉଁ ଫାଇନାନ୍ସିଆଲ ବର୍ଡ଼ନଟା ଦେଇ ଦେଇ ଚାଲିଗଲ, ଓଡ଼ିଶା କେତେ ପଛକୁ ପଳେଇଲା। ନବୀନ ବାବୁ ଓଡ଼ିଶାକୁ କେତେ ଆଗକୁ ନେଇଥିଲେ, ବର୍ତ୍ତମାନ ଏମାନେ ଓଡ଼ିଶାକୁ କେତେ ପଛକୁ ନେଇଗଲେ। ଏବଂ ପରବର୍ତ୍ତୀ ସମୟରେ ନବୀନ ବାବୁ ଯେତେବେଳେ ପୁଣି କ୍ଷମତାକୁ ଆସିବେ 29ରେ, ତାପରେ ନବୀନ ବାବୁ କେତେ କଷ୍ଟ କରିବାକୁ ପଡ଼ିବ ପୁଣି ସେ ଟ୍ରାକ୍କୁ ଫେରାଇବା ପାଇଁ। ଏ ପରିସ୍ଥିତି ଦେଇକି ବର୍ତ୍ତମାନ ଆମେ ଗତି କରୁଛୁ।
ବର୍ତ୍ତମାନ ଆପଣ ବିରୋଧ କରିବେ ଯୋଉ ଟେଟ୍ରା ପ୍ୟାକ୍ ଆସିବ ମଦ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଆମେ ତ ସମାଲୋଚନା କରୁଛୁ। ଏମାନେ କହିଥିଲେ ମଦ ମୁକ୍ତ ଓଡ଼ିଶା କରିବେ ବୋଲି, ଏ ତ ମଦଯୁକ୍ତ ଓଡ଼ିଶା ହେଉଛି। ମଦ ପାଇଁକି ଏମାନେ ଚୁକ୍ତି କରି ଚାଲିଛନ୍ତି। ହେଲା, ମଦ ବର୍ତ୍ତମାନ ଗୋଟେ ସ୍ଲୋଗାନ ସବୁଆଡ଼େ ଚାଲିଲାଣି, ଗୋଟେ ଢଗ ଚାଲିଲାଣି, ମଦ ଦିଏ ମୋହନ, ମଦ ନିଏ ଜୀବନ। ଏ କଥା ଆମେ କହିବା, ମଦ ଦିଏ ମୋହନ, ମଦ ନିଏ ଜୀବନ। ଏମାନେ ମଦ ମୁକ୍ତ ଓଡ଼ିଶା କରିବେ ବୋଲି ପରା କହିଥିଲେ। କ'ଣ ମଦ ମୁକ୍ତ ଓଡ଼ିଶା ହେଲା? ମଦ ମୁକ୍ତ ଓଡ଼ିଶା ହେଲା ନା ମଦର ପ୍ରଚଳନ କିଭଳି ଭାବରେ ଆଉ ବଢ଼ିପାରିବ, ଫ୍ରୁଟି ଭଳିଆ ପିଇବେ। ବର୍ତ୍ତମାନ ସେଇ ଯେଉଁ ଟେଟ୍ରା ପ୍ୟାକ୍ରେ ଆପଣ ଦେଖିବେ ସବୁ ଜାଗାରେ ପରିବେଶ ପ୍ରଦୂଷିତ ବି ହେବ। ଯିଏ ଯେଉଁଠି ପିଲା ଫୋପାଡ଼ିବ ଚାଲିବ, ଯିଏ ଯେଉଁଠି। ଆଗରୁ କ'ଣ କାଚ ବୋତଲରେ ତାର ରିସାଇକ୍ଲିଂ ହେଉଥିଲା, ବର୍ତ୍ତମାନ ଯିଏ ଯେଉଁଠି ପିଇଲା ଫୋପାଡ଼ିଲା ଚାଲିଲା। ତାପରେ ବର୍ତ୍ତମାନ ସବୁଠୁ ଚିନ୍ତାର ବିଷୟ, ସେ ଟେଟ୍ରା ପ୍ୟାକ୍କୁ ନେଇକି ଛୋଟ ପିଲାମାନେ ସ୍କୁଲକୁ ଯିବେନି ତ? ଏଇଟା ଗୋଟେ କେତେ ମାନେ ପିଲାମାନେ ପଥଭ୍ରଷ୍ଟ ହେଇଯିବେ, ତାଙ୍କର ଭବିଷ୍ୟତ ଅନ୍ଧାର ହେଇଯିବ, ଆଡ଼ିକ୍ସନ୍ ବଢ଼ିଯିବ ପିଲାମାନଙ୍କର। ହଁ।
ଗଳି କନ୍ଦି ଦୋକାନରେ ବି।
ଗଳି କନ୍ଦେଇ ଆପଣଙ୍କର ଓମଫେଡ଼ରେ, ଆପଣଙ୍କର ଷ୍ଟେସନାରୀ ଦୋକାନରେ ବି ବିକ୍ରି ହେବ। ଆଉ କ'ଣ, ଆଗକୁ ସ୍ୱିଗି ଜୋମାଟୋରେ ବି ଆଭେଲେବୁଲ୍ କରିଦିଅନ୍ତୁ। ହଁ, ସ୍ୱିଗି ଜୋମାଟୋରେ ବି ଆଭେଲେବୁଲ୍ କରିଦିଅନ୍ତୁ, ଆମାଜନ ଫ୍ଲିପକାର୍ଟରେ ବି ଆଭେଲେବୁଲ୍ କରିଦିଅନ୍ତୁ। ଏହା ହେଲା ସରକାରଙ୍କ ଭିଜନ। ଆଉ କ'ଣ ଭିଜନ? ବର୍ତ୍ତମାନ କେମିତି ଚାକିରି ପାଇବେ, ନିଯୁକ୍ତି କେମିତି ସୃଷ୍ଟି ହେବ, ଗୋଟେ ବାତାବରଣ କେମିତି ଭଲ ରହିବ, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଗଲାଣି, ଅଧୋଗତି ହେଲାଣି, ତାର କିପରି ଭାବରେ ପରିବର୍ତ୍ତନ ହେବ, ସେଗୁଡ଼ା ପାଇଁ ସରକାରଙ୍କର ଚିନ୍ତା ନାହିଁ। ମଦରୁ କିଭଳି ଭାବରେ ରାଜସ୍ୱ ଆସିବ, ସେଇଟା ବର୍ତ୍ତମାନ ସରକାର ଚିନ୍ତା କରିଛନ୍ତି, ତାଙ୍କୁ ଧନ୍ୟବାଦ। କିନ୍ତୁ ବର୍ତ୍ତମାନ ଓଡ଼ିଶା ଜଗନ୍ନାଥଙ୍କର ଭରସାରେ ଚାଲିଛି। ବର୍ତ୍ତମାନ ଆଉ ଶାସନ ବୋଲି କିଛି ନାହିଁ, ଶାସନ ଭୁଷୁଡ଼ି।